ତାହେଲେ ଦ୍ୱିତୀୟ ଥର ବିବାହ କରିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ସେ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି, କେଉଁଠି ବିବାହ କରୁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁ ଚୌଧୁରୀ ଓଡ଼ିଆ ଫିଲ୍ମର ଏହି ଅଭିନେତ୍ରୀ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଏହାର 6 ବର୍ଷ ମାନେ 2012 ମସିହାରେ ସେ କୌଣସି କାରଣ ଯୋଗୁଁ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତାହେଲେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହେଲା ପରେ ସେ ବର୍ତ୍ତମାନ ସମୟରେ ଏକା ରହୁଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ଫିଲ୍ମ ସୀତମ ଦାସଙ୍କ ସହିତ ଆସିବା ପାଇଁ ଯାଉଛି, ଆଉ ଏହି ଫିଲ୍ମଟିର ନାଁ ରହିଛି ମାର ମମତା। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିରେ ସୀତମ ଦାସଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ଅନୁ ଚୌଧୁରୀ। ତାହେଲେ ଅନୁ ଚୌଧୁରୀ ତାଙ୍କ ବିବାହ ପରେ ତାଙ୍କ ଛୋଟ ପିଲାର କିଭଳି ଭାବେ ଯତ୍ନ ନେଉଛନ୍ତି, ଏହି ଫିଲ୍ମ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁ ଚୌଧୁରୀ 90 ଦଶକରୁ ନେଇ 2010 ପର୍ଯ୍ୟନ୍ତ ବହୁତ ସାରା ସିନେମାରେ ଅଭିନୟ କରିଆସିଛନ୍ତି। ଆଉ ଏହା ସହିତ ଅନୁ ଚୌଧୁରୀ କିଛି ଦିନ ପର୍ଯ୍ୟନ୍ତ ସିନେମା ଜଗତରୁ ଦୂରରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଆଉ ବହୁତ ସାରା ଫିଲ୍ମରେ ବି ଆକ୍ଟିଂ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ମାର ମମତା ଫିଲ୍ମରେ ସୀତମ ଓ ଅନୁ ଚୌଧୁରୀଙ୍କର ବାହାଘର ଆପଣମାନେ ରିଲ୍ ଲାଇଫ୍ରେ ହେଉଥିବାର ଦେଖିବାକୁ ପାଇବେ। ତ ରିଅଲ୍ ଲାଇଫ୍ରେ ଅନୁ ଚୌଧୁରୀ ତାଙ୍କ ସ୍ୱାମୀଙ୍କ ଠାରୁ 2012 ମସିହାରୁ ଅଲଗା ବା ଡିଭୋର୍ସ ହୋଇସାରିଲେଣି। ତ ବର୍ତ୍ତମାନ ସମୟରେ ସେ ଏକା ରହୁଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଏହି ମାର ମମତା ଫିଲ୍ମରେ ସେ ପୁଣି ଥରେ ରିଲ୍ ଲାଇଫ୍ରେ ବିବାହ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁ ଚୌଧୁରୀ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।